ସଫଳତା ଏକ ଶେଷ ପର୍ଯ୍ୟାୟ ନୁହେଁ, ବରଂ ସଫଳତା ହେଉଛି ଏକ ପ୍ରକ୍ରିୟା। ଆଜି ଆମ ସହିତ ଅଛନ୍ତି ପୁରୀରୁ ଟପ୍ କରିଥିବା ଅର୍ପିତା ସ୍ୱାଇଁ, ଯିଏକି 563 ମାର୍କ ରଖିକି ସମଗ୍ର ଓଡ଼ିଶାରେ ଟପ୍ପର ସାଜିଛନ୍ତି। ଆଜି ଆମେ ତାଙ୍କଠାରୁ ହିଁ ଜାଣିବା କି ତାଙ୍କ ସଂଘର୍ଷ ଜୀବନ କେମିତି ଥିଲା, ଦିନକୁ କେତେ ସମୟ ସେ ପରିଶ୍ରମ କରୁଥିଲେ।
ଆଜ୍ଞା ସାର୍, ପରିଶ୍ରମ ତ ବହୁତ ଥିଲା। କୋଚିଂରେ ଜଏନ୍ କରିବା ପୂର୍ବରୁ ମୁଁ ଫାଷ୍ଟ ଆପଣ ଯେଉଁ ଚନ୍ଦନ ପଣ୍ଡା ଭାଇ ଯେଉଁ ଟପର୍ ହେଇଥିଲେ, ତାଙ୍କ ଭିଡ଼ିଓ ଦେଖିକି ହିଁ ମୁଁ ଇନ୍ସପାୟାର ହେଇଥିଲି। ଆଣ୍ଡ ଆପଣଙ୍କ ଯେଉଁ ଇକୋନୋମିକ୍ସର ଟିଚିଂ ଷ୍ଟାଇଲ୍ ମୋତେ ବହୁତ ହିଁ ପସନ୍ଦ ଆସିଥିଲା। ସେଥିପାଇଁ ମୁଁ ଇକୋନୋମିକ୍ସ ଆଉ ଲଜିକ୍ ଆଉ ଏଜୁକେସନ୍ କ୍ଲାସ୍ ପାଇଁ ହିଁ ଫାଷ୍ଟ ଜଏନ୍ ମାନେ ପ୍ଲାଟଫର୍ମକୁ ଚୁଜ୍ କଲି। ତାପରେ ଆପଣଙ୍କର ଯେଉଁ ଟିଚିଂ ଷ୍ଟାଇଲ୍, ଆପଣଙ୍କ ଇକୋନୋମିକ୍ସ ପଢ଼ା ହିଁ ମୋତେ ବହୁତ ହିଁ ଭଲ ଲାଗେ। ଆପଣ ଜଷ୍ଟ ଯାହା ବି ପଢ଼େଇଥାନ୍ତି ପ୍ରିଭିୟସ୍ କ୍ଲାସ୍ରେ, ତା ନେକ୍ସଟ ଡେ ଆସିକି ତାକୁ ରିଭିଜନ୍ କରାନ୍ତି, ଦେନ୍ ଆଗକୁ ପଢ଼ାନ୍ତି। ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ଆଣ୍ଡ ଆପଣ ଯାହା ବି ମାନେ ପଏଣ୍ଟସ୍ ୱାଇଜ୍ ଡାକିକି ତାକୁ ଆନାଲାଇସିସ୍ କରି ବୁଝାନ୍ତି। ବଟ୍ ସେତିକି ଯଦି ଗୋଟେ ପିଲାଟେ ଯାହା ବି ଯେଉଁଦିନ ବି ଯେତିକି ପଢ଼ାଉଛନ୍ତି, ଯଦି ସେତିକି ପିଲାଟା ପ୍ରାକ୍ଟିସ୍ କରିକି ମନେ ରଖେ, ତ ଯେଉଁଦିନ ପାଠ ଯଦି ସେଇଦିନ ସାରିଦେବ, ଆପଣ ଯେମିତି ହିଁ ପଢ଼ା ହେଉଛି ତାକୁ ସେମିତି ମନେ ରଖେ। ଘୋଷିବା କିଛି ଦରକାର ନାହିଁ। ମାନେ ଘୋଷିଲେ ସେ ଏକ୍ଜାମ୍ ହଲ୍ରେ ବହୁତ ହିଁ ହଇରାଣ ହେବ। ଯଦି କୋଶ୍ଚିନ୍ଟା କିଛି ମାନେ ବୁଲେଇକି ପକେଇଲେ କ'ଣ, ଆପଣ ସେ ଯଦି ଆନାଲାଇଜ୍ କରି ଭଲସେ ପଢ଼ିଥିବ, ସେ ପଏଣ୍ଟଟାକୁ ବୁଝିଥିବ, ତ ତାକୁ ଲେଖିବାକୁ ବହୁତ ସୁବିଧା ହେବ। କାରଣ ଡେଲି ବେସିସ୍ରେ ପଢ଼ିବା ଆଉ ରିଭିଜନ୍ କରିବାଟା ହିଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରିଭିଜନ୍ ବିନା ତ ମାନେ ବହୁତ ଏକ୍ଜାମ୍ରେ ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ।
ବହୁତ ବଢ଼ିଆ, ଝିଅଟି ବହୁତ ଭଲସେ ନିଜର ଉତ୍ତର ଦେଇଛି। ଟିକେ ନର୍ଭସ୍ ଲାଗୁଛି, ବଟ୍ ବହୁତ ଭଲସେ ସେ ନିଜର ଏକ୍ସପିରିଏନ୍ସ ଅନ୍ୟମାନଙ୍କ ସହ ସେୟାର କରୁଛି। ଅର୍ପିତା, ତମେ କୁହ, ଦିନକୁ କେତେ ସମୟ ତମେ ଘରେ ପାଠ ପଢ଼ୁଥିଲ? କେତେ ସମୟ ଦିନକୁ ତମେ ପରିଶ୍ରମ କରୁଥିଲ, ସ୍ପେସିଆଲି +2 ବୋର୍ଡ଼ ଏକ୍ଜାମ୍ ପାଇଁ?
ପରିଶ୍ରମ ତ ବହୁତ ଥିଲା, 10 to 12 maybe. Then exam ଯେତେ ଟାଇମ୍ ଆସିଲା, ଟିକେ ଅଧିକ ପରିଶ୍ରମ କରିକି ପଢ଼ିବାକୁ ପଡ଼ୁଥିଲା। ବଟ୍ ମୁଁ ଫାଷ୍ଟରୁ ହିଁ ସେଇଟା କହିଛି କି ଯଦି ଆମେ ଯେଉଁଦିନ ଯାହା ବି ପଢ଼ା ହେଉଛି, ଯଦି ସେତିକି କମ୍ପ୍ଲିଟ୍ କରିଦେବା, ତ ଆମକୁ ବେଶୀ ପ୍ରେସର୍ ଲାଗିବନି। ପରେ ଆମେ ଯଦି ଗୋଟେ ପାଠକୁ ଯେଉଁଦିନ ଯାହା ପଢ଼ା ହେଉଛି, ତାପରଦିନ ଯଦି ପେଣ୍ଡିଂ କରିକି ରଖିଦେଉଛେ, ତ ସେ ଦିନର ପାଠ ଆଉ ତା ପୂର୍ବ ଦିନର ପାଠ ଆମକୁ ଆହୁରି ପ୍ରେସର୍ କରିବ। ଯେମିତି ବଢ଼ି ବଢ଼ି ଏମିତି ହେବ। ଯଦି ଆମେ ଯେଉଁଦିନ ଯେତିକି ପଢ଼ା ହେଇଛି, ଧର ହ୍ୟୁମାନ୍ କ୍ୟାରେକ୍ଟରିଷ୍ଟିକ୍ ହେଲା କି ମନିର ଫଙ୍କସନ୍ ହେଲା କି ସେଣ୍ଟ୍ରାଲ୍ ବ୍ୟାଙ୍କର ଫଙ୍କସନ୍ ହେଲା, ଯଦି ଯାହା ବି ପଢ଼ା ହେଇଛି, ଯଦି ଆମେ ସେଇଦିନ ତାକୁ ବୁଝିକି ମାନେ ଭଲସେ ପଢ଼ିକି ପ୍ରାକ୍ଟିସ୍ କରିବା, ତ ତାପରେ ତା ପରଦିନ ଟିକେ ରିଭିଜନ୍ କରିବା, ଦେନ୍ ଆଉ କିଛି ପଢ଼ା ହେଲା, ତାକୁ ପ୍ରାକ୍ଟିସ୍ କରିବା। ତ ଯଦି ଆମେ ଡେଲି ବେସିସ୍ରେ ପଢ଼ୁଛେ, ତ ଆମକୁ କିଛି ବି ମାନେ ଏତେ ବି ପ୍ରେସର୍ ଲାଗିବନି ପଢ଼ିବା ପାଇଁ। ଆମେ ଯଦି ବେଶୀ ପେଣ୍ଡିଂ କରି ପଢ଼ିବା, ତ ନିଶ୍ଚୟ ଆମକୁ ବେଶୀ ମାନେ ପରିଶ୍ରମ ଲାଗିବ କି ଏତେ ମାନେ ଷ୍ଟ୍ରଗଲ୍ ହେଇଯାଉଛି ସେଥିପାଇଁ।
ବହୁତ ବଢ଼ିଆ। ତ ଝିଅଟି ଏଠି କହିବା ପାଇଁ ଚାହୁଁଛି କି ଯାହା ବି ଆପଣଙ୍କର ପଢ଼ା ହେଉଛି, ପ୍ରତିଦିନ ଆପଣ ନିହାତି ଭାବରେ 5ରୁ 6 ଘଣ୍ଟା ତାକୁ ପଢ଼ନ୍ତୁ। ଯଦି ଆପଣ 5ରୁ 6 ଘଣ୍ଟା ଦିନକୁ ସେଇ ସେମ୍ କନସେପ୍ଟକୁ ଘରେ ପଢ଼ିବେ, ଇଭିନିଂରେ ଆନାଲାଇଜ୍ କରିବେ, ତାହେଲେ ଆପଣ ମଧ୍ୟ ନିହାତି ଭାବରେ 90% ଏବଭ୍ ମାର୍କ ସେକ୍ୟୁର କରିପାରିବେ।